ପୁଣି ଫେରିଛି ପିଠା। ଓଡ଼ିଆ ପକ୍ଷରେ ପିଠା ପ୍ରଦର୍ଶନୀ। ଫାଷ୍ଟଫୁଡକୁ ବର୍ଜନ କରି ମାଆମାନେ ତିଆରି କରୁଛନ୍ତି ପିଠା। ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ ପକ୍ଷ ପାଳନ ଅବସରରେ ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ମଙ୍ଗଳବାର ପାରମ୍ପରିକ ପିଠାପଣା, ମୁରୁଜ, ଚିତା ଆଦି ମହିଳାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ବିଡିଓ ରାଧାରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ 22ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ଓଡ଼ିଆମାନଙ୍କର ପିଠା ଅତ୍ୟନ୍ତ ପ୍ରିୟ ଏବଂ ଫାଷ୍ଟଫୁଡ୍ ଖାଦ୍ୟକୁ ବର୍ଜନ କରି ମାଆମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ପିଠା ଖାଇବାକୁ ଦେବା ଉଚିତ ବୋଲି କହିଥିଲେ। ଜିପିଡିଓ ପ୍ରିୟବ୍ରତ ଗିରି ପିଠାର ମାନକୁ ପରଖିଥିଲେ। ଏହି ପରିପ୍ରେକ୍ଷୀରେ ଛଅ ଜଣ ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଲମ୍ବୋଦର ମାହାନା, ଅଞ୍ଜନ କୁମାର ଦାସ, ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିପିଏମ୍ ଉତ୍ତମ କୁମାର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଦର୍ଶନୀରେ କୃତିତ୍ୱ ହାସଲ କରିଥିବା ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଅତିଥିମାନେ ପିଠା ଖାଇଥିଲେ।
ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆଜି ହେଉଛି ଆମର ଓଡ଼ିଆର ନବବର୍ଷ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଯେମିତି ଆମ ରାଜ୍ୟ ସରକାରଙ୍କର ଓଡ଼ିଆ ପକ୍ଷ ପାଳନ ହେଉଛି, ତାହା ଆଜି ଅନ୍ତିମ ଦିବସ। ଏହି ଅବସରରେ ଆମର ବାଲିଆପାଳବାସୀଙ୍କୁ ଏହି ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଆମର ବାଲିଆପାଳ ବ୍ଲକ ପରିସରରେ ଝୋଟି ଚିତା ଏବଂ ପିଠାପଣାର ଆସର ହେଇଥିଲା। ଝୋଟି ଚିତାର ପ୍ରତିଯୋଗିତା ହେଇଥିଲା। ଭଲ ଭଲ ଝୋଟି ଚିତା ପ୍ରତିଯୋଗିତା ମାନେ ଆମର SHG ମା ମାନେ କରିଛନ୍ତି। ପିଠାପଣାରେ ମଧ୍ୟ 22ଟି ଆମର SHG ମା ମାନେ ଆଣିକିରି ଏଠି ପ୍ରଦର୍ଶନ କରିଥିଲେ ଏବଂ ସେଥିରୁ ସମସ୍ତେ ଭଲ କରିଥିଲେ। ନିଖୁଣର ବିଭିନ୍ନ ପ୍ରକାର ପିଠାପଣା ତିଆରି ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆମର ଆଜି ନବବର୍ଷ ପାଳନ କରୁଛୁ।
କହିବେ, ପୁଣି ପିଠା ଫେରୁଛି ହାଣ୍ଡିଶାଳରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ।
ଓଡ଼ିଆ ନବବର୍ଷ ଉପଲକ୍ଷେ ସର୍ବପ୍ରଥମେ ବାଲିଆପାଳ ବ୍ଲକ ଏବଂ ବସ୍ତା ନିର୍ବାଚନର ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଓଡ଼ିଶା ସରକାରଙ୍କର ଓଡ଼ିଆ ପକ୍ଷ ପାଳନ ଚାଲିଛି। ନୂଆବର୍ଷ ହିନ୍ଦୁମାନଙ୍କର ଆମର ଆଜି ନୂଆବର୍ଷ, ଓଡ଼ିଶାର ନୂଆବର୍ଷ ଆଜି ପାଳନ କରାଯାଉଛି। ଏହି ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ ଅନୁପାତରେ ପିଠାପଣା ଏବଂ ପାରମ୍ପରିକ ଖାଦ୍ୟ ଏବଂ ଝୋଟି, ମୁରୁଜ, ଯେଉଁଟା ଆମ ଓଡ଼ିଆର ପରମ୍ପରା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଲୋପ ପାଇବା ପାଇଁ ଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତା ସହିତ ଆଜି ଆମର ବାଲିଆପାଳ ବ୍ଲକର ସମସ୍ତ SHG ଭଉଣୀମାନେ ଆସିଥିଲେ, ପ୍ରତିଯୋଗିତା ମଧ୍ୟ ଭାଗ ନେଇଥିଲେ। ଆଜି ପୁଣି ଯେଉଁଟା କହିଲେ, ଫେରୁଛି ହାଣ୍ଡିଶାଳକୁ ଓଡ଼ିଆର ମାଆର ସେ ହାତ ପରସା ପିଠାପଣା, ଯାହାକି ଭୁଲି ନାହିଁ କେବେ ଓଡ଼ିଆବାସୀ, ଯାହାକୁ ଖାଇ ଓଡ଼ିଆବାସୀ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି। ଏଇଠୁ ବୀରପୁରୁଷମାନେ ଜନ୍ମ ହୋଇଛନ୍ତି। ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପାଣି, ଓଡ଼ିଆ ମାଟିର ବାସ୍ନା ଆଜି ବି ଭୁରୁ ଭୁରୁ କରି ବାସି ଉଠୁଛି। ଏ ସମସ୍ତ କଥା ପୁଣି ଥରେ ମନେ ପକାଇବା ପାଇଁ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଆଜି ନିବେଦନ ରଖୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ନିବେଦନ ରଖୁଛି, ଆମେ ଆମ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଭଲ, ଆମ ବେଶ ଭଲ, ଆମ କଥା ଭଲ, ଆମ ଲୋକ ଭଲ, ଓଡ଼ିଆ ଭାରି ବଢ଼ିଆ ଆମେ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।